ଲକ୍ଷ୍ମୀବରାହ ମନ୍ଦିରରେ ଆଜି ଚୋରି ହେଇଛି। ମୁଁ ପ୍ରଥମ ଆସି ମନ୍ଦିରରେ ପହଞ୍ଚିଲି, ଦେଖିଲି ମା ପାର୍ବତୀଙ୍କ ମୂର୍ତ୍ତି ଶିବ ମନ୍ଦିରରୁ ନାହିଁ। ଉତ୍ତର ପଟରେ ପାର୍ବତୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା ଏବଂ ଷ୍ଟ୍ରଙ୍ଗଲି ଆମର ସେଟିଂ ହେଇକି ରହିଥିଲା। ତାକୁ ତାଢ଼ି ସିଏ ପାର୍ବତୀ ମା ଦୁର୍ଗାଙ୍କୁ ଚତୁର୍ଭୁଜା ମୂର୍ତ୍ତିକି, ପଥର ମୂର୍ତ୍ତିକି ନେଇଯାଇଛନ୍ତି। ତାପରେ ଯାଇ ରାଧାକୃଷ୍ଣଙ୍କ ମନ୍ଦିର ପାଖୁଆ କବାଟ ତଢ଼ା ହେଇଛି ଦେଖିଲୁ। ଭିତରେ କ'ଣ ସବୁ ଯାଇଛି ସେ କଥା ଆମେ କହିପାରିବୁ ନାହିଁ, ଯେହେତୁ ଆମେ ଭିତରକୁ ଯାଇନୁ, କେହି ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ଦେଖିଲେ କ'ଣ ଆମ ମନ୍ଦିର ଭିତରେ ଯାଇ ପଶିଲା ମାନେ ଆମେ ଜାଣିପାରିବୁ କ'ଣ କ'ଣ ଭିତରେ ଯାଇଛି। ଏଠି ସବୁ ପିତ୍ତଳ ପ୍ରତିମା, ଅଷ୍ଟଧାତୁର ମୂର୍ତ୍ତି ସବୁ ଥିଲା, ତା ଭିତରେ କ'ଣ ନେଇଛନ୍ତି କ'ଣ ନାହିଁ ସେ ବିଷୟରେ ବର୍ତ୍ତମାନ ରାଧାକୃଷ୍ଣଙ୍କ ମନ୍ଦିର ବିଷୟରେ ଆମେ କିଛି କହିପାରିବୁନି। କବାଟ ତଢ଼ାଟା ଆମେ ବାହାରୁ ଦେଖୁଛୁ। ପୋଲିସ କି ଏକ୍ଜିକ୍ୟୁଟିଭ୍ ଅଫିସର ଜଣେଇବେ, ତାଙ୍କର ଦାୟିତ୍ୱ, ସେ ପୋଲିସ ଏଫଆଇଆର୍ କରିବେ। ଆମର ଜଣେଇବା କଥା ଆମେ ଦେଉଳିଆକୁ ଜଣେଇଦେଲୁ।